ମା କଣ ଡାକୁଛି? ମା, କଣ ହେଲା? ଦୀପୁ ଦାଦା, ଓ ଆସନ୍ତୁ ଦୀପୁ ଦାଦା। ଦୀପୁ ଦାଦା ବି ଆସିଗଲେଣି। ଏବେ ଆମେ ଯିବୁ। ମୂଷା ଖାଇ ପିଇକି ସବୁ ଟୁମକେଇକି ସାରିଲେଣି। ହଁ, ମୁଁ ଖାଇ ଦେଇଛି। ଆମେ ବି ଆସିଲୁ ଏଠି କାର ଭିତରକୁ। ଆସିଲା ବେଳେ ଆଉ ଭିଡ଼ିଓ ବନେଇ ପାରିଲିନି, ଏତେ ଜୋରିଆ ଗରମ ହେଉଥିଲା କି। ବାପା ଆଉ ଦୀପୁ ଦାଦା ବସିଛନ୍ତି ଆଗରେ, ଆମେ ଆଇର ମୋର ବସିଛୁ ପଛରେ। ଆମେ ବି ଅଧା ବାଟରେ ବି ହେଇନୁ ଆମେ। ମାତ୍ରକ 25% ବି ଜାଗା ହେଇନି, 23-24%, 22% ଖଣ୍ଡେ ଆମେ ଜାଗା ହେଇଯାଇଛୁ। ଆହୁରି ଅଧା, ଆହୁରି କେତେ ବାଟ ଅଛି। ଆପଣମାନଙ୍କୁ ବାଟରେ ଦେଖାଉଛି।
ଗରମ ହଉଛି ମତେ, ଇଆଡ଼େ ରାତି ମତେ ଭଲ ଲାଗୁନି ସେତେବେଳୁ।
ଆମେ ବି ଅଧା ବାଟରେ ପାଇଛୁ। ଏବେ ଆମେ ସବୁ କିଣା କିଣି କରିବୁ। ବାପା, ମାମା ପାଇଁ ଛତୁ ନେଇଯିବ, ମାମା କହିଥିଲା। ଖରାକୁ ଏସି ନ ଲଗାଇଲେ ରହି ହଉନି।
ଏଇଠି ରଖିଦିଅ, ଅମେ ନିଅ। ଏଇଠି ଗୋଟେ ହେଇଛି ଡବା ରସଗୋଲା ନାହିଁ, ସେଇଥିରୁ ଗୋଟେ ନେଇ ଆସିବ।
ଖରାରେ ଆଉ ରହିପାରିଲିନି, ଆସିଲି ଏଠି କାର ଭିତରକୁ। ଚେରି କିଣିକି ଆଣିଛି, ଚେରି ବସିକି ଖାଉଛୁ। ଆମେ ବି ଆଇ ହେରିକା ଆଇଲୁ ଲସି ପିଇବାକୁ। ଦିଟା ଆଜି କୋଉ ପଟକୁ ଯିବା? ଆମେ ଏବେ ଆସିଗଲୁ ପଉସାଙ୍କର ଘରକୁ। ଆୟା। କେହି କୁଆଡ଼େ କଣ ନାହାନ୍ତି, ଆଇ ଅନ୍ଧାର। ସମସ୍ତେ ଶୋଇ ପଡିଛନ୍ତି।
ଡାକୁନୁ।
ଏବେ ଆସିକି ପହଞ୍ଚିଗଲୁ ଆମେ। ପଉସା ଶୋଇ ପଡୁଛନ୍ତି, ଝିଅ ବି ଶୋଇ ପଡୁଛି।
ମୋ ସୁନ୍ଦର ସୁନା, ମୋ ସୁନ୍ଦର ନା, ମୋ ସାଙ୍ଗ ସୁନା। ଏଇଟା 1600 ଟଙ୍କା ଦେଇକି ଆଣିଛି। ଆଣିଛୁ।
ବାପା ହେରିକା ଆଣା ଆଣି କରୁଛନ୍ତି, ମୁଁ ବି ଆଣିବି ହେରି। ଝିଅର ସବୁ ଚକୋଲେଟ୍ ହେରିକା ବି ପଛରେ। ବାପା ଆଣିଛ ନା, ଦେଇଦିଅ। ଏଇଠି।
ଭାଇ ପୁଣି ଥରେ ଆଜି ବି ଆସିଛନ୍ତି, ଆଉ ଥରେ ବି ଆସିଥିଲେ ଭାଇ।
ସବୁଆଡ଼େ ସାଙ୍ଗେ।
ଶୋଇଥିଲୁ? ମା କାହାନ୍ତି?
ଜାଣିପାରୁନି କିଛି।
ଜେଜେ କାହାନ୍ତି ଲୋ?
କିଛି ଜାଣିପାରୁନି। କଙ୍କି ପିଲା, କଙ୍କି ପିଲା ଆମର କିଛି ବି ଜାଣିପାରୁନି। ଅଙ୍କିର ମୋର ବାରିଆଡ଼େ ଯାଉଛୁ। ଆଈ ହେରିକା ଏଠି କଥାବାର୍ତ୍ତା ହଉଛନ୍ତି।
ଆଉ ପୁଅ ଫଟୋ ଉଠଉଛି ଟି।
ଏବେ ଆମେ ଅଙ୍କିର ମୋର ଯାଉଛୁ। ଅଙ୍କି, ସେଇଟା କଣ? ଏଇଠି ଗୋଟେ ଢିଙ୍କି ଟିକେ ରଖିଛ, ତାକୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇଟା କିଏ କରୁଛି?
ମା।
ସେଥିରେ କଣ କରୁଛ? କଣ କୁଟୁଛ କଣ? ଅଙ୍କି, କଣ କହୁନୁ? ଦେଖିପାରୁଥିବେ ମୋ ପାଉସୀ ଘର କେତେ ସାରା ପଣସ। ଗୋଟେ ପଣସ ଏଠି ପଡ଼ିଛି, କେତେ ଆମ୍ବ। ତାଙ୍କର ଏଠି ଗୋଟେ ନେଉଳ ଛୁଆଟେ ଥିଲା, ସେ ଜାଣି ସେ କୁଆଡ଼େ ପଳେଇଲା। ତୀର।
ବୋଲେ।
ଏ ବଦ୍ରି ବାବା, ଖାଇଲ ପିଇଲ, ଖାଇଲ ପିଇଲ, ଚାଟ କଲ କଲ, ଏଡ଼ ମାଗୁଛି, ଏଡ଼ ମାଗୁଛି, ପୁଅଟେ ଝିଅ କଣ କରୁଛି କି? ଆମର କାଟ କାଟନ୍ତୁ ମନ୍ଦିର। ଏ ବଦଲ ବାବା, ଖାଇଲ ପିଇଲ, ଚାଟ କଲ କଲ, ଏଡ଼ ମାଗୁଛି, ଏଡ଼ ମାଗୁଛି, ପୁଅଟେ ବୋଲେ ଝିଅ ଝିଅ କଣ କରୁଛି କି? ଆମର କାଟ ଖାଉଛନ୍ତି ମନ୍ଦିର ଖାଇ ଖାଇ।
ମାନେ ଦେଖିପାରୁଥିବେ, ଏଇଟା ଡମ୍ବଲ ଗୋଟାକ 10 10 କିଲେ। ଆପଣମାନେ କହୁଥିଲେ ନା, ଏଇ ଗୋଟେ ହେଲା 5 କିଲେ, ଏଇ ଦିଟା ଦେଇକି 10 କିଲୋ। ଆପଣମାନେ କହୁଥିଲେ ନା ବାବୁ ବହୁତ ପତଳା, କିଛି ନାହିଁ ଦେହରେ। ଦେଖିବେ ଏବେ ବଳ। ମାମାର ଦି ହାତରେ ବି ଦିଟା ବି ଟେକିଦେବି। ଦେଖିପାରୁଥିବେ। ଓହ, ଟେକିଦେଲି। ଏବେ ପାଉସି ଘରଠି ଆମେ ଏଠି ଆମେ ଦି ଜଣ ଯାକ ଦୋଳି ଝୁଲୁଛୁ। ପାଉସି ଆମର ଫଟୋ ଉଠଉଛି। ମୁଁ ଧରିଛି, ତୁ ତୋ ଟେନସନ୍ ନାହିଁ, ମୋ କଥା କଣ ପାଇଁ ନଉଛୁ ଟେନସନ୍? ଆମେ ଦି ଜଣ ଯାକ ଖେଳୁଛୁ। ତାଙ୍କ ଉପରେ ବି ବହୁତ ସାରା ଇଏ ହେଇଛି, ଦୋଳି ଦି ତିନିଟା ଲାଗିଛି ଉପରେ। ହେଲେ ଉପରେ ଖେଳିବାକୁ ଭୟ ଲାଗୁଛି, ସେ ଲୁଗା ଦୋଳିରେ ଖସିଯିବ, ଆମ ୱେଟ୍ ଯୋଗୁଁ ଯଦି ଇଏ ହେଇଯିବ। ଏଟା କିନ୍ତୁ ଚେନ୍ ଦୋଳିଟା। ଓହୋ, ଆମର ସବୁ ପଇସା ଦିଆଦେଇ ସବୁ ଚାଲିଛି। ଆଜି ଟାଇମ୍ ହବ 5ଟା। ବୁନୁକୁ ଦେ। ନା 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 ନା। ଆପଣମାନେ ଦେଖିପାରୁଥିବେ, ମୁଁ ଅଙ୍କି ପାଖରେ ବଇଛି। ଆଉ କଣ କରିବି? ଏବେ ବି ଆମେ ପଳେଇବୁ ଆଉ କିଛି ସମୟ ପରେ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ।
ମୋ ଫୋନ କିଏ ନେଲା?
ଏଇ ଥୁଆ ହେଇଛି, ଆମେ କେହି ଦେଖିନୁ। ମୋ ଆଈ ଏଇଠି ଅଛି। ନାଇଁ, ଆଣିନି। ଆଉ ଯାଉଛି, ପାଉସି ଗଲାଣି ଆଣିବାକୁ।
ଜାଣି ଯିବ ସମସ୍ତଙ୍କ ତମର କେବେଠୁ ଯାଇନା ଆମ
ତମେ ରହିଲେ ତ ଫୋନ କଲା।
ଏବେ ଆସିଲୁ ହେରି, ବାହାରିଲୁଣି। ଗଲା ଆସିକି ନା 3 2 2.5ରୁ 3 ଘଣ୍ଟା ଲାଗିବ। 5ଟା ହେଇଛି, 8ଟା ବେଳେ ଭିତରେ ଯାଇକି 8ଟା 8:30 ହବ ପହଞ୍ଚିଲା ବେଳକୁ। ମାମା ପାଇଁ ବି ନବୁ କୋଳି ହେରିକା, କ'ଣ ଖାଇବ। ମୁଁ ବି ଗୋଟେ ୱାଚ୍ଟେ କିଣିବି ଏ ପଇସାରେ। ବାପା, ଏମିତିଆ କଲରର ପଇଡ଼ ନିଅ। ବାପା, ଏମିତିଆ ପଇଡ଼ ନିଅ।
ନାଇଁ, ସେ ପଇଡ଼।
ତ ଶୁଭ ସନ୍ଧ୍ୟା ଆପଣମାନଙ୍କୁ ତ କହିସାରିଛି। ଚାଉମିନ ଖାଇସାରିଲା ପରେ ତ ବାବୁ ଏଠି ପଢ଼ୁଥିଲା, ତାର ଟିକେ ପାଠ ପଢ଼ା ଦେଖିଲି। ଦେଖି ସାରିଲା ବେଳକୁ ତାର ସାର୍ ଆସିଲେ, ଟ୍ୟୁସନ୍ ସାର୍ ଆସିଲେ। ତ ସେ ତାର ଗଲା ମାଆଙ୍କ ରୁମ୍କୁ ଟ୍ୟୁସନ୍ ପାଇଁ। ଆଉ ମୁଁ ମୋର ଯେମିତି ଦେଖନ୍ତୁ, ବାବୁକୁ ପଢ଼େଇବା ସହିତ ମୋର ଏଡ଼ିଟିଂ ବି ଚାଲିଥିଲା ଫୋନ୍ର। ଆଉ ମୋର ଆକ୍ଚୁଆଲି ଇୟର୍ କର୍ଡ଼, ବହୁତ ସାରା ଇୟର୍ କର୍ଡ଼ ଆଗରୁ ଥିଲା, ସେ ସବୁ ଛିଡ଼ିଯାଏ, ଏମିତିକି ଜନ୍ କାଟିଦିଏ, ତାପରେ ସାବୁନ ଛିଡ଼େଇ ଦିଏ। ତ ମଝିରେ ଆଉ ଇୟର୍ କର୍ଡ଼ ନଥିଲା। ବାବୁକୁ ପଢ଼େଇଲା ଟାଇମ୍ରେ ବାବୁ ପଢ଼ିବ, ମୁଁ ଅଯଥା କାହିଁ ବସିବି, ମୋ ନିଜର କିଛି କାମ କରିବି ସେଥିପାଇଁ। ତ ଆର ଯେଉଁ ବେକରେ ପକା ବାଲା, ଏଇ ଯେଉଁ ବ୍ଲୁଟୁଥ୍ ବାଲା ଇୟର୍ କର୍ଡ଼ ନା, ମୋତେ ସେଇଟା ଟିକେ ଭଲ ଲାଗେନି। ମାନେ କ'ଣ କି ମୋତେ ଏମିତି ବେକରେ ପକେଇକି ମୋର ସେତେ ନେସେସରି ନୁହେଁ, ଇୟର୍ କର୍ଡ଼ ଏତେ ନେସେସରି ନୁହେଁ। ବାକି ନେସେସରି କେବଳ ମୋତେ ଏଡ଼ିଟିଂ କଲାବେଳେ। ବାକି କିନ୍ତୁ ଏବେ ବହୁତ ଦିନ ହେଲାଣି, ମିନିମମ୍ 5-7 ମାସ ହେଲାଣି, ମୁଁ ଇୟର୍ କର୍ଡ଼ ୟୁଜ୍ କରୁନଥିଲି। ଆଉ ଛୁଆ ଗୁଡ଼ା ଛିଡ଼େଇ ଦେଉଛନ୍ତି, କିଏ ଆଣିବ? ମୁଁ ମାନେ ଯେଉଁ ଭିବଳିଟେ ନା, କେଉଁଠି ଭାଇ ଇୟର୍ କର୍ଡ଼, ସେଇଠି ଯେଉଁଠି ଏଡ଼ିଟିଂ କରିବି ଫୋପାଡ଼ି ଦେଇକି ପଳେଇଥିବି, ମନେ ନଥିବ ମୋତେ। ଏମିତି ହେଇକି ଭାଇନା ଏଇ ଇୟର୍ କର୍ଡ଼ ନା 4-8 ଦିନ ହେଲା ମୋ ପାଇଁ ନେଇ ଆସିଛନ୍ତି। ମୁଁ କହିଲି ବାବୁକୁ ପଢ଼ିଲା ବେଳେ ଅଯଥା ମୋ ଟାଇମ୍ ସମୟ ବିଲକୁଲ ନଷ୍ଟ କରିବା ପାଇଁ ଚାହୁଁନି। ଆଉ ବସିଲା ବେଳେ ସେଥିରେ ବାବୁ ପଢ଼ିବ, ମୁଁ ମୋର ହେଲେ ଏଥିରେ ଇୟର୍ କର୍ଡ଼ଟା ଦେଇକି ଏଡ଼ିଟିଂ କରିଦେବି, ନହେଲେ ଆୱାଜଟା ତାକୁ ହବ ନା, ସେ ତା ଧ୍ୟାନଟା ଇଆଡ଼େ ରହିବ କି ମାମା କ'ଣ ଭିଡ଼ିଓରେ ବନେଇଛି, ଏଡ଼ିଟ୍ କରୁଛି। ତ ସେଥିପାଇଁକା ଏଇ ଇୟର୍ କର୍ଡ଼ଟା ମୁଁ ନେଇ ଆସିଛି। ଏଇଟା ବେଶୀ ଦାମୀ ଇୟର୍ କର୍ଡ଼ ନୁହଁ, ଟିକେ କମ୍ ଦାମ ବାଲା, ଯେଉଁଟାକି ମୋତେ ଏଡ଼ିଟିଂ କରିବା ପାଇଁ ସୁବିଧା ହେଉଛି। ତ ଦେଖନ୍ତୁ, ଏଇଠି ଏଡ଼ିଟିଂ କରୁଛି। ଏଡ଼ିଟିଂ କରିସାରିଲା ପରେ ଯିବି ରୋଷେଇ କରିବି। ଆଜି ମନେ ନାହିଁ କ୍ଷୀର ସିଝାଇବା ପାଇଁ। ଆପଣମାନଙ୍କୁ ମୋ ଆବାଜ ଶୁଭୁଛି? ମୋ କାନରେ ଦେଇଦେଇଛି, ମୋତେ ବି ଶୁଣାଯାଉନି। ତ କ୍ଷୀର ସିଝେଇବି। ଆଉ ଘର ତ ପୁରା ଫାଙ୍କା ଫାଙ୍କା। କ୍ଷୀର ସିଝେଇବି। ଆଉ ରାତିରେ ଆଜି କ'ଣ ବନେଇବି ଖାଇବା ପାଇଁ ସେଇଟା କନଫ୍ୟୁଜ୍ ହେଉଛି। ଆଜି ସାଧା ଭାବୁଛି, ଆଳୁ ସିଝେଇବି ଆଉ ବାକି କ'ଣ ପନିପରିବା ଅଛି ଦେଖିକି କ'ଣ ଗୋଟେ କରାହେବ। ଖାଇକି ଆପଣମାନଙ୍କ ସହିତ କଥା ହେବି। ଏବେ ତ ଚାଉମିନ ଖାଇଲି। ଚାଉମିନଟା ଏତେ ମୋତେ ଭଲ ଲାଗିଲାନି। ଭଲ ଲାଗିଲାନି ଆକ୍ଚୁଆଲି କ'ଣ କି ମସଲା ଟିକେ ସିନା ପକେଇଲେ ଅଧିକ ଟିକେ ଭଲ ଲାଗିଥାନ୍ତା। ମୁଁ ତ ଏତେ ମସଲା ମସଲି ଖାଉନି। ତାପରେ ଟିକେ ପୁରା ଏକ୍ସେସ୍ କମ୍ ମସଲା ପକେଇଦେଲି, ତାର ସ୍ୱାଦ ହିଁ ଆସିଲାନି। କ'ଣ କି ମସଲା ମସଲି ଟିକେ ବେଶୀ ଖାଇଲେ ମୋ ଦେହଟା ଖରାପ ହେଉଛି। ମୋ।